ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନଙ୍କୁ ଅଲରେଡ଼ି ଯେଉଁଟାକି ଜଣାଯାଇଥିଲା କ'ଣ ନା ଆପଣମାନଙ୍କର 14 ତାରିଖ, ଯେଉଁଟାକି ଆଜିର ଡେଟ୍, 14 ତାରିଖରୁ ଆପଣମାନଙ୍କର ଆସିଯିବ ଓଟିଇଟିର ଆପ୍ଲାଏ। ତ ଓଟିଇଟିର ଆପ୍ଲାଏ ବର୍ତ୍ତମାନ ଆପଣମାନଙ୍କର ଆସିଯାଇଛି, ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କର ଆସିଯାଇଛି। ଏଇଟା ଆପଣମାନଙ୍କର ଆପ୍ଲାଏର ଲିଙ୍କ୍। ତାପରେ ଏଇଟା ଆପଣମାନଙ୍କର ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କର ଇନଷ୍ଟ୍ରକ୍ସନ୍ ପାଇଁ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ରହିଛି କେମିତି ଆପ୍ଲାଏ କରିବେ। ଡିଟେଲ୍ସ ପଢ଼ିକି ଆପ୍ଲାଏ କରିପାରିବେ। ଆପ୍ଲାଏ ଡେମୋ ମଧ୍ୟ ମୁଁ କରିବି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କେତୋଟି ପଏଣ୍ଟ, ଯେଉଁଟାକି ଗାଇଡ଼ଲାଇନ୍ସ ବିଷୟରେ, କ'ଣ ଏଇଥର ଗାଇଡ଼ଲାଇନ୍ ଆସିଛି, କିଛିଟା ଚେଞ୍ଜ ହେଇଛି ଗାଇଡ଼ଲାଇନ୍, ସେ ବିଷୟରେ ଦେଖିବା। ଫର୍ମାଟ୍ ଅଫ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍, ଏ ଫର୍ମାଟ୍ ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ ବି ଡାଉନଲୋଡ୍ କରିପାରିବେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଆଉ ଫାଇନାଲ୍ ସିଲାବସ୍ ଲେଖାଯାଇଛି, ମାନେ ସିଲାବସ୍ରେ କିଛି ଚେଞ୍ଜ ହେଇଥିବ, ସେଟା ଆପଣମାନଙ୍କ ମନରେ ରହୁଛି, ସେ ବିଷୟରେ ବି ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା ଏଇ ପାଞ୍ଚଟି ପଏଣ୍ଟ ବିଷୟରେ। ବୁଝିହେଲା? ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କଥା ରହିଲା ଏଇଟା ଆପଣମାନେ କେମିତି ପାଇବେ, ସେ ସିଲାବସ୍ ହଉ, ସେ ଗାଇଡ଼ଲାଇନ୍ ହଉ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ହଉ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ହଉ, କେମିତି ପାଇବେ ଫାଷ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ମୋବାଇଲରେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନଙ୍କର bseodisha.ac.in search କରିବେ। ସର୍ଚ୍ଚ କଲେ ଆପଣମାନଙ୍କର ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଖୋଲିଗଲେ ଦେଖନ୍ତୁ, ଏଇ ଯେଉଁ ଲାଟେଷ୍ଟ ଅପଡେଟ୍ ବିଷୟରେ ଅଛି, ଏଇଠି ଆପଣମାନଙ୍କର ଗୋଟେ ରିଡ୍ ମୋର୍ ଅପସନ୍ ଅଛି। ବୁଝିଲା? ତ ଏଇ ରିଡ୍ ମୋରେ ହିଁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ବିଏସ୍ଇ ଓଡ଼ିଶାର ପୁରା ଡିଟେଲ୍ସ ଲାଟେଷ୍ଟ ଯାହା ଅପଡେଟ୍ ଅଛି ଆସିଯିବ। ଏଇଠି ଆପଣମାନଙ୍କର ଫାଷ୍ଟରୁ ରହିଛି ସିଲାବସ୍, ତାପରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍, ଗାଇଡ଼ଲାଇନ୍ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ରହିଛି, ତାପରେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି। ଏଇଟା ଆପଣମାନଙ୍କର ଆପ୍ଲାଏ ଲିଙ୍କ୍, ଏଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଯିବା ଆମେ ଦେଖିବା ଗାଇଡ଼ଲାଇନ୍ କ'ଣ ଅଛି। ଫାଷ୍ଟ ମୁଁ ଆପଣମାନଙ୍କୁ ସିଲାବସ୍ଟା ଡାଉନଲୋଡ୍ କରିକି ଦେଖାଇ ଦେଉଛି। ତ ସିଲାବସ୍, ଗାଇଡ଼ଲାଇନ୍ ସବୁ ଗୋଟେ ପରେ ଗୋଟିଏ ଦେଖିବା। ତ ଦେଖନ୍ତୁ, ସିଲାବସ୍ ଡିଟେଲ୍ସ ଆପଣମାନଙ୍କର ଆସିଯାଇଛି। ତ ସିଲାବସ୍ ବିଷୟରେ ଦେଖାଇ ଦେଉଛି। ପୂର୍ବରୁ ଯେଉଁ ସିଲାବସ୍ ଆପଣମାନଙ୍କର ଆସିଥିଲା 2021 ସେକେଣ୍ଡ, କାହିଁକିନା 2021ର ଦୁଇଟି ଆପଣମାନଙ୍କର ଆସିଥିଲା, ଆପଣମାନେ ଜାଣିଥିବେ। 2021ର ସେକେଣ୍ଡ ଓଏସଟେଟ୍ର ଯେଉଁ ସିଲାବସ୍ ଥିଲା ନା, ସେମ୍ ସିଲାବସ୍ ଆପଣମାନଙ୍କର ରହିଛି, କିଛି ବି ଚେଞ୍ଜ ହେଇନି। କଥା ରହୁଛି, 2021ର ଫାଷ୍ଟରେ ଯେଉଁ ସିଲାବସ୍ ଆସିଥିଲା, ସେଇଟାରୁ ଟିକେ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଥିଲା ନା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ପାର୍ଟଟା ଏଡ୍ ହେଇଥିଲା। ଆର୍ଟ୍ସରେ ଯେଉଁ ପାର୍ଟ, ସାଇନ୍ସରେ ପୁରା ସେମ୍ ରହିଛି। ଆର୍ଟ୍ସରେ ଗୋଟିଏ ପାର୍ଟ ଦେଖନ୍ତୁ, ଇଂଲିଶ ପାର୍ଟ, ସୋସିଆଲ ଷ୍ଟଡି ଆସିଲା। ଇଂଲିଶ ପାର୍ଟ ଯେତେବେଳେ ଆର୍ଟ୍ସରେ ଆସୁଛି ନା, ସେଇଠି ଟିକେ ଚେଞ୍ଜ ହେଇଥିଲା 2021 ଫାଷ୍ଟରୁ, ସେକେଣ୍ଡରେ ଆସିଯାଇଥିଲା ଚେଞ୍ଜ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଏଡ୍ ହେଇଛି, ପେଡାଗୋଜି ପାର୍ଟ ଯେଉଁ ଆପଣମାନଙ୍କର ଏଡ୍ ହେଇଛି, ସେଇ 4 ନମ୍ବର ପଏଣ୍ଟର ଏଇ ଯେଉଁ ପେଡାଗୋଜି ପାର୍ଟଟା ଆପଣମାନଙ୍କ ପାଇଁ ନୂଆ ଥିଲା। ବୁଝିହେଲା? ୟାର ମଧ୍ୟ କ୍ଲାସ୍ ଆମ ଚ୍ୟାନେଲରେ ହେଇସାରିଛି ସବୁ। ଆପଣମାନଙ୍କର ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ ହେଇସାରିଛି, strategy of planning a text ଏଟା ବି ହେଇସାରିଛି, ପ୍ଲାନିଂ ଅଫ୍ ଭେରିୟସ୍ ଷ୍ଟେଜେସ୍ ଏଟା ବି ହେଇସାରିଛି, ଆପଣମାନଙ୍କର NCF 2005, ତାପରେ ଆପଣମାନଙ୍କର ଲାଙ୍ଗୁଏଜ ଆକ୍ୱିଜିସନ୍, ଅବଜେକ୍ଟ ଆଉ ଇମ୍ପୋର୍ଟାନ୍ସ, ଏଗୁଡ଼ା ସବୁ କ୍ଲାସ୍ ଅଲରେଡ଼ି ହେଇସାରିଛି। କାହିଁକିନା ଏଇଟା ଆପଣମାନଙ୍କର 4 ମାର୍କ ଆସୁଛି ପେଡାଗୋଜି। ଏଇଟା ଆପଣମାନଙ୍କର ଏଡ୍ ହେଇଛି। 2021ର ଫାଷ୍ଟରେ ଏଇଟା ନଥିଲା, କିନ୍ତୁ 2021ର ସେକେଣ୍ଡରୁ ଏଇଟା ଏଡ୍ ହେଇଯାଇଛି। ବର୍ତ୍ତମାନ 2022 ଫାଷ୍ଟରେ ଏଇଟା ରହିଛି। ବୁଝିଲା? ଏଇଟା ହିଁ କେବଳ ଆପଣମାନଙ୍କ ପାଇଁ ନୂଆ ରହିଛି। ଆଉ ଗୋଟେ କଥା ରହିଲା, ନେକ୍ସଟ ଦେଖିବା ଆଉ କ'ଣ ଅଛି। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଦେଖନ୍ତୁ, ଫର୍ମାଟ୍ ଅଫ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବି ଆପଣମାନେ କ୍ଲିକ୍ କରିପାରିବେ। ଏଇଟା କେଉଁମାନେ ଦେବେ ନା, ଯେଉଁମାନେ ଫାଇନାଲ ଇୟରରେ ଅଛନ୍ତି, ଏଇ ଫର୍ମାଟ୍ରେ ଆପଣମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଟାକୁ ବାସ୍ ଫିଲ୍ଅପ୍ କରିବେ, ଆପଣମାନଙ୍କର ହେଡ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପାଖରୁ ଆଣିକି ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଯିବା ଆମେ ଡିଟେଲ୍ସ, ଯେଉଁଟାକି ଆମର ଗାଇଡ଼ଲାଇନ୍ ବିଷୟରେ ଦେଖିବା। ଗାଇଡ଼ଲାଇନ୍ରେ କ'ଣ ଚେଞ୍ଜ ହେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍, କିଛିଟା ଚେଞ୍ଜ ହେଇଛି। ଗାଇଡ଼ଲାଇନ୍ ଆପଣମାନଙ୍କ 2021 ଅନୁସାରେ ଆସିନି। ଦେଖନ୍ତୁ, ଗାଇଡ଼ଲାଇନ୍ସ ଫର୍ ଓଏସଟେଟ୍ 2022 ଫାଷ୍ଟ। ତ ଗାଇଡ଼ଲାଇନ୍ସ ଡିଟେଲ୍ସ ଆସିଛି, ଡାଇରେକ୍ଟ ଯିବା, ଯେଉଁଟା ଚେଞ୍ଜ ହେଇଛି ସେଗୁଡ଼ା ଦେଖିବା। ତ ଆପ୍ଲିକେବିଲିଟି ଡିଟେଲ୍ସ ରହିଛି, ସବୁ ସେମ୍ ରହିଛି। ଏଇଠି ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି ବି ସେମ୍ ରହିଛି। ଦୁଇଟା କାଟାଗୋରୀ ଆମର ଓଏସଟେଟ୍ ଆସିବ। ଆପଣମାନେ କାଟାଗୋରୀ ୱାନ୍ରେ ହିଁ ଆପ୍ଲାଏ କରିବେ, କାହିଁକିନା ସରି, କାଟାଗୋରୀ ୱାନ୍ଟା ଆପଣମାନଙ୍କର ଏଜୁକେସନ୍ ଟିଚର, ଯେଉଁଟାକି ଆପଣମାନଙ୍କର PCM, CBZ, Hindi, Sanskrit, ଏଇମାନେ ସବୁ ଆପ୍ଲାଏ କରିପାରିବେ। କାଟାଗୋରୀ ଟୁଟା ଆପଣମାନଙ୍କର ପିଇଟି ମାନଙ୍କ ପାଇଁ। ବୁଝିଲା? ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କ ପାଇଁ। ଡିଟେଲ୍ସ ଏଗୁଡ଼ା ଏଲିଜିବିଲିଟି ପୁରା ସେମ୍ ରହିଛି, କିଛି ବି ଚେଞ୍ଜ ହେଇନି। ଯେଉଁଠି ଚେଞ୍ଜ ହେଇଛି, ମୁଁ ଡାଇରେକ୍ଟ ଆପଣମାନଙ୍କୁ ସେଇଠିକି ନେଇଯିବି। ପେପର ୱାନ୍, ପେପର ଟୁ ଆପଣମାନଙ୍କର ରହିବ। କ୍ୱାଲିଫାଇଂ ମାର୍କ, ଏଇ ଯେଉଁ କ୍ୱାଲିଫାଇଂ ମାର୍କ ଆପଣମାନଙ୍କର ଆଗରୁ ଆସିଥିଲା 50%, 60%, ତାପରେ କୋରିଜେଣ୍ଡମ୍ ଦେଇକି ଆପଣମାନଙ୍କର ଚେଞ୍ଜ ହେଇଥିଲା। 50% ଆପଣମାନଙ୍କର 35% ହେଇଥିଲା, 60% ଆପଣମାନଙ୍କର 45 ହେଇଥିଲା, ବୁଝିଲା? ଗାଇଡ଼ଲାଇନ୍ରେ ଆସିନଥିଲା, ବାସ୍ ଗୋଟେ କୋରିଜେଣ୍ଡମ୍ ଦେଇକି ଚେଞ୍ଜ ହେଇଥିଲା। କିନ୍ତୁ ଏଇଥର ନା ଗାଇଡ଼ଲାଇନ୍ର ଷ୍ଟାର୍ଟରୁ ଆପଣମାନଙ୍କର 35% ଆଉ 45% UR ମାନଙ୍କ ପାଇଁ। ତାହେଲେ ଆପଣମାନଙ୍କର କେତେ ଟୋଟାଲ ହେଉଛି ବି ସେଇଟା ଦେଖି ନିଅନ୍ତୁ। ପୂର୍ବରୁ ଯେଉଁ ଆପଣମାନଙ୍କର ଥିଲା, ଯଦି ଆପଣମାନେ 45% କାଢ଼ୁଛନ୍ତି ନା, ଆପଣମାନଙ୍କର 150ର 45% 67.5 ହେଉଛି। ତ ଆପଣମାନଙ୍କର 67.5 ତ ମାର୍କ ରହିବନି, କାହିଁକିନା ମାଇନସ୍ ମାର୍କ ନାହିଁ। ତ 68 ମାର୍କ ହେଉଛି ପାସ୍ ମାର୍କ। କାହା ପାଇଁ ନା ଆପଣମାନଙ୍କର ଯେଉଁଟାକି UR category post ମାନଙ୍କ ପାଇଁ। ଯେଉଁମାନେ ୟୁଆର୍ରେ ଆପ୍ଲାଏ କରିବେ ସେମାନଙ୍କ ପାଇଁ 68। ଯେଉଁମାନେ SC, ST, SEBC, ତ ସେଇମାନଙ୍କ ପାଇଁ କେତେ ରହିବ ନା 35%, ବୁଝିଲା? ତ 150ର ଯଦି ଆପଣମାନେ 35 କାଢ଼ୁଛନ୍ତି, ତାହେଲେ ଆପଣମାନଙ୍କର 52.5 ଆସୁଛି। ତାହେଲେ ଆପଣମାନଙ୍କୁ ରଖିବା ପାଇଁ କେତେ ପଡ଼ିବ ନା 53। ତ OBC, sorry, OBC, SEBC, SC, ST category ପାଇଁ 53, UR category ପାଇଁ 68 ହେଉଛି ଆପଣମାନଙ୍କର ପାସ୍ ମାର୍କ, ବୁଝିଲା? ଏଇଠି ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭ୍ୟାଲିଡିଟି କେତେ, ଓଏସଟେଟ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ, ଯେଉଁଟାକି ଓଟିଇଟିର ଆପଣମାନଙ୍କର ମେନସନ୍ ନଥିଲା। ଓଏସଟେଟ୍ର ଭ୍ୟାଲିଡିଟି ଦେଖନ୍ତୁ କେତେ ଅଛି। The OSSTET pass certificate shall remain valid till the candidate reaches the upper age limit. ମାନେ ଆପଣମାନେ ଅପର ଏଜ୍ ଲିମିଟ୍ରେ ପହଞ୍ଚିବା ପର୍ଯ୍ୟନ୍ତ, ଯେତେବେଳେ ଆପଣମାନଙ୍କୁ ଆଉ ଚାକିରି ପାଇଁ ଏଲାଉ କରାଯିବନି, ମାନେ ଏଇଟାକୁ ଆପଣମାନଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡିଟି ବୋଲି କୁହାଯାଏ। କାହିଁକିନା ଅପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡିଟି, ମାନେ ଆଉ ତା ପରଠୁ ଆପ୍ଲାଏ କରିବେନି। ତ ଯେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଓଏସଟେଟ୍ ସାର୍ଟିଫିକେଟ୍ ଭ୍ୟାଲିଡିଟି। ଏଇଟା ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିଲା, କେତେ ଦିନ validity? Life time validity. Qualification mark ଆପଣମାନଙ୍କର ରିଡ୍ୟୁସ୍ ହେଇଯାଇଛି, ବୁଝିଲା? ନେକ୍ସଟ ଏଇଠି ଗୋଟେ ପଏଣ୍ଟ ଥିଲା, ରୁହନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଆମେ ଛାଡ଼ିଦେଇଗଲେ, ଯେଉଁ ଫାଇନାଲ ଇୟର ପିଲାମାନଙ୍କ ପାଇଁ ଥିଲା, ସେଇଟା ବି ଦେଖିକି ଯିବା। ତ ଦେଖନ୍ତୁ, ଏଇଠି ଯେଉଁ ଆପ୍ଲିକେବିଲିଟିର ରହିଛି, ଏଠି କେଉଁମାନେ ଆପ୍ଲାଏ କରିପାରିବେ, ଏଇଠି ଜିନିଷଟା ଦେଖନ୍ତୁ। Odisha in Department of School and Mass Education Department or are in the process of ଯେଉଁଟାକି ଟ୍ରେନିଂ କ୍ୱାଲିଫିକେସନ୍, ଯେଉଁମାନେ ପ୍ରୋସେସ୍ରେ ଅଛନ୍ତି, ମାନେ କ'ଣ, in the final year of training course, ବୁଝିଲା, or appearing or have appear the training examination, ମାନେ ଆପଣମାନେ ଫାଇନାଲ ଇୟରରେ ଆପିୟର କରୁଛନ୍ତି କିମ୍ବା ଆପିୟର କରିଦେଇଛନ୍ତି, ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇନି ବା ଫାଇନାଲ ଇୟରରେ ଅଛନ୍ତି, ଏଇ ଜିନିଷଟା ହିଁ ଆପଣମାନଙ୍କୁ କହିଛି। ଆଇଦର ଆପଣମାନେ ପାସ୍ ହେଇସାରିଥିବେ, ରେଜଲ୍ଟ ଆସିଯାଇଥିବ, ବୁଝିଲା, ନହେଲେ ଫାଇନାଲ ଇୟରରେ ପଢ଼ୁଥିବେ, ବୁଝିଲା, ନହେଲେ ଆପଣମାନଙ୍କର ଏକ୍ଜାମ ଚାଲିଥିବ, ନହେଲେ ଏକ୍ଜାମ ଦେଇଦେଇଥିବେ କିନ୍ତୁ ରେଜଲ୍ଟ ଆସିନଥିବ। ତ ପାସ୍ ଯେଉଁମାନେ ହେଇଥିବେ ଆଉ ଯେଉଁମାନେ ଫାଇନାଲ ଇୟରରେ ପଢ଼ୁଥିବେ, ସେଇମାନେ ହିଁ ଆପଣମାନଙ୍କର ଆପ୍ଲାଏ କରିପାରିବେ, ବୁଝିଲା? ନେକ୍ସଟ ଆପଣମାନଙ୍କର ରହିଛି, ଦେଖନ୍ତୁ, ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର ଚେଞ୍ଜ ହେଇଛି। ଏଇଟା ଦେଖନ୍ତୁ, କଣ୍ଡକ୍ଟ ଅଫ୍ ଓଏସଟେଟ୍ ଏକ୍ଜାମିନେସନ୍, ଏଇଟାକୁ ଟିକେ ଭଲସେ ଦେଖିବେ। The examination shall be conducted by Board of Secondary Education Odisha. Board of Secondary Education Odisha ଦ୍ୱାରା conduct ହେବ। Details guideline for conduct of examination, including nature and standard of question, selection ଯେଉଁଟାକି examination center, format of application form, fee structure, ସେଗୁଡ଼ା ଆପଣମାନଙ୍କର ଦିଆଯାଇଛି। ଏଠି ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଏଇଟା ଟିକେ ଦେଖନ୍ତୁ, ଏଇଟା ଆପଣମାନଙ୍କର କ'ଣ ହେଇଛି ଏଥର। Candidates enrolled for appearing the OSSTET 2022 first will be allotted any center of the state. ଯେକୌଣସି ସେଣ୍ଟରରେ ଦିଆଯିବ। Center shall not be allotted as per their permanent ଆଉ correspondence district. ତ ଆପଣମାନଙ୍କର ନିଜ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପରମାନେଣ୍ଟ କିମ୍ବା କରେସ୍ପଣ୍ଡେନ୍ସ ଆଡ୍ରେସରେ ଦେଇଥିବେ, ସେଇଟା ଆପଣମାନଙ୍କର ହବ ନାହିଁ। ଯେମିତି ଓଟିଇଟିର ଆପଣମାନଙ୍କର ଚେଞ୍ଜ ହେଇଯାଇଛି, ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବନି, ସେମିତି ଆପଣମାନଙ୍କର ଓଏସଟେଟ୍ର ବି ଓନ୍ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ, ବୁଝିଲା? ଏଇଟା ବି ଆପଣମାନଙ୍କର ଚେଞ୍ଜ ହେଇଯାଇଛି, କାହିଁକି ନା ଆପଣମାନଙ୍କର ଯେଉଁ ମାଲପ୍ରାକ୍ଟିସ୍ ହେଉଛି ତାକୁ ଅଟକେଇବା ପାଇଁ ଏଇ ଟାଇପ୍ର ବି ନିଆଯାଇଛି, ବୁଝିଲା? ତ ଏତିକି ଅପଡେଟ୍ ଅଛି। ହଁ, ଆଉ ଗୋଟେ ହେଲା ସ୍କୁଲ ସବଜେକ୍ଟକୁ ନେଇକି ଅବଜେକ୍ଟ। ସ୍କୁଲ ସବଜେକ୍ଟ ଆପଣମାନଙ୍କର ଦୁଇଟା ରହିଥିବା ଦରକାର। ଯେଉଁମାନେ PCMରେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେକୌଣସି ଭିତରୁ ଦୁଇଟି ଆପଣମାନଙ୍କର ଅନର୍ସ ନହେଲେ ପାସ୍ ନହେଲେ ଆପଣମାନଙ୍କର ଇଲେକ୍ଟିଭ୍ସ, ଆଉ କିଛି ନୁହେଁ। ଏକୁ ଛାଡ଼ିକି, ଅନର୍ସ, ପାସ୍, ଇଲେକ୍ଟିଭକୁ ଛାଡ଼ିକି ଆଉ କିଛି ଟପିକ୍ ରହିଲେ ହେବନି। ତ ଅନର୍ସ, ପାସ୍, ଇଲେକ୍ଟିଭ ଭିତରୁ ଆପଣମାନଙ୍କୁ ଏଇ ଯେଉଁ ତିନିଟା ଟପିକ୍ରୁ ଦୁଇଟା ଟପିକ୍ ରହିଥିବା ଦରକାର।
ବୁଝିଲା? ମାନେ ଆପଣମାନଙ୍କର ଯଦି ଫିଜିକ୍ସ ଅନର୍ସ ନେଇଛନ୍ତି, ଆପଣମାନଙ୍କର ପାସ୍ରେ ମ୍ୟାଥମେଟିକ୍ସ ବି ରହିଯାଉଛି, ଇଲେକ୍ଟିଭ୍ସରେ କେମିଷ୍ଟ୍ରି ବି ରହିଯାଉଛି, ତାହେଲେ ସେମାନେ ଏଲିଜିବଲ୍ ହେଇଯାଉଛନ୍ତି। ସେମିତି ଆର୍ଟ୍ସ ମାନଙ୍କ ପାଇଁ ଏଇ ଯେଉଁ ଟପିକ୍ ଗୁଡ଼ା ଦେଇଛି, English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian politics। ତ ୟା ଭିତରୁ ଆପଣମାନଙ୍କୁ ଦୁଇଟି ଟପିକ୍ ଆପଣମାନଙ୍କର ଗ୍ରାଜୁଏସନରେ ରହିଥିବା ଦରକାର। ବୁଝିଲା? କେଉଁଟାରେ ନା ଆପଣମାନଙ୍କର ଅନର୍ସରେ, ପାସ୍ରେ, ଇଲେକ୍ଟିଭ୍ସରେ। ବୁଝିଲା? ସେ ମେଜର ହଉ, ମାଇନର ହଉ, ଯେଉଁମାନଙ୍କର କମ୍ପଲସରି ଇଂଲିଶ, ଓଡ଼ିଆ ଅଛି, ସେଗୁଡ଼ା ଏଲିଜିବଲ୍ ନୁହଁ। ବୁଝିଲା? ଆପଣମାନଙ୍କର ଅନର୍ସ ଥିବ, ପାସ୍ ଥିବ, ନହେଲେ ଇଲେକ୍ଟିଭ୍ ଥିବ। ଏଇ ଏତିକି ସାରା ଟପିକ୍ରୁ ଆପଣମାନଙ୍କର ଦୁଇଟି ଟପିକ୍ ରହିଥିବା ଦରକାର। ବୁଝିଲା? ସେମାନେ ଏଲିଜିବଲ୍। ତ ଭାବୁଛି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଗାଇଡ଼ଲାଇନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କର ସିଲାବସ୍ରେ ବି ମାର୍କ କେତେ ଆସିବ ବି ସେଇଟା ଆପଣମାନେ ଅଲରେଡ଼ି ଜାଣିଥିବେ। ଇଂଲିଶ, ଓଡ଼ିଆ ଆପଣମାନଙ୍କର 20, 20, 40 ସମସ୍ତଙ୍କ ପାଇଁ କମ୍ପଲସରି। ପେଡ଼ାଗୋଜି ଆପଣମାନଙ୍କର ଯେଉଁଟାକି 50 ମାର୍କ, ଏଇଟା ବି ଆପଣମାନଙ୍କର ସମସ୍ତଙ୍କ ପାଇଁ କମ୍ପଲସରି। ମାନେ 50, 40, 90 ମାର୍କ ସମସ୍ତଙ୍କ ପାଇଁ କମ୍ପଲସରି। ପିସିଏମ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 20, 20, 20 ଆସିବ। ସିବିଜେଡ଼୍ରେ କେମିଷ୍ଟ୍ରି, ବଟନୀ, ଜୁଲୋଜି 20, 20, 20 ଆସିବ। ସାଂସ୍କ୍ରିଟରେ ସାଂସ୍କ୍ରିଟ 60, ହିନ୍ଦୀରେ ହିନ୍ଦୀ 60, ଆପଣମାନଙ୍କ ତେଲୁଗୁରେ ତେଲୁଗୁ 60। ଆଉ ଆପଣମାନଙ୍କର ଆର୍ଟ୍ସ ସେକ୍ସନରେ ଦେଖନ୍ତୁ ଡିଭାଇଡ଼ ହେଇଛି। ଏଇଟା ଦେଖନ୍ତୁ, ଆର୍ଟ୍ସ ସେକ୍ସନରେ ଆପଣମାନଙ୍କର ଯେଉଁ ଡିଭାଇଡ଼ ହେଇଛି ଟିଜିଟି ଆର୍ଟ୍ସରେ 15 ମାର୍କିଆ ଚାରିଟା ହେଇଛି। ଓଡ଼ିଆରୁ 15, ଇଂଲିଶରୁ 15, ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 15, ଜୋଗ୍ରାଫି ଇକୋନୋମିକ୍ସରୁ 15। ତ କେମିତି କ'ଣ କ୍ୱାଲିଫିକେସନ୍ କରିବେ, କେମିତି ଆପଣମାନେ ଇଜିଲି ପାସ୍ କରିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେବି ନେକ୍ସଟ ଭିଡ଼ିଓରେ। ଆଉ ଆପ୍ଲାଏ କେମିତି କରିବେ, ଏବେ ଆପ୍ଲାଏର ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଯେବେ ଆପ୍ଲାଏ ଆପଣମାନଙ୍କ ଠିକ୍ ହେଇଯିବ ନା, ଆପ୍ଲାଏର ଡେମୋ କେମିତି step by step mobile apply କରିବେ, ତାର ଡେମୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ବାକି ରହିଲା କ୍ଲାସ୍, ଆପଣମାନଙ୍କର ଆଜି ଇଭିନିଂରୁ ଯେଉଁଟାକି ସିଏଚଟି ବା ଆପଣମାନଙ୍କର ହାଇସ୍କୁଲ ଟିଚର ଆଉ ଓଏସଟିଟି ପାଇଁ ପେଡ଼ାଗୋଜି କ୍ଲାସ୍ ଷ୍ଟାର୍ଟ ହେଉଛି, ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିପାରିବେ। ଓଡ଼ିଆ କ୍ଲାସ୍ ଆପଣମାନଙ୍କର ଅଲରେଡ଼ି ଚାଲିଛି। ଓଡ଼ିଆ, ଇଂଲିଶ ଇ କ୍ଲାସ୍ ଆଉ ହିଷ୍ଟ୍ରି, ଜୋଗ୍ରାଫି ଇ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହେଉଛି, ଫ୍ରି ଅଫ୍ କଷ୍ଟରେ, କୌଣସି ପେଡ୍ କୋର୍ସ ନୁହଁ। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।